ବେଲେ ଆମେ କିଏ ହଉ ଯେ ଲେଡିଜ ମାନଙ୍କୁ ସଂକୀର୍ତ୍ତନ କରବାର ଲାଗି ବନ୍ଦ କର୍ମା? ଚୈତନ୍ୟ ଭାଗବତରେ ଗୌରାଙ୍ଗ ମହାପ୍ରଭୁ ନିଜେ କହିଛନ୍, କିବା ବିପ୍ର କିବା ଶୂଦ୍ର କି ପୁରୁଷ ନାରୀ, ଏହି ନାମ ସଂକୀର୍ତ୍ତନରେ ହେବେ ସର୍ବେ ଅଧିକାରୀ। ନିଜେ ମହାପ୍ରଭୁ କହିଛନ୍ ବେଲେ ଆମେ କିଏ ହଉ?
ଖପତ ହେଇଗଲାନ। ତ ଯେତ୍କି ହେଇପାରୁଛେ ସୋଶାଲ ମିଡ଼ିଆରେ ଆମେ ସେଥିରେ ବିରୋଧ ତ ନା କହି ସକାମି, ବିରୋଧ ତ କରି ଆସିଛୁ ଜରୁର, ଲେକିନ କେନ୍ତା ସେଟାକେ ନୁକଗିରି କରିପାରବେ ସେଥିଲାଗି ସୋଶାଲ ମିଡ଼ିଆ ଟିକେ ସେଥିରେ ପ୍ରଚାର ପ୍ରସାରଟା ବେହଦ ଜରୁରୀ ହେ।
ଆଉ ସେ କେନ୍ତା ଭକ୍ତି ମାର୍ଗକେ ଆପଣାଲେ ସେ ହିସାବରେ କହିବେ। ଆଉ ଏଥିର୍ ଲାଗି ବୋଲିକିରି ତାଙ୍କୁ ଆମେ ସାଧୁବାଦ ଦେମା। ଆଉ ତାଙ୍କୁ ମୁଇଁ 2 ମିନିଟ୍ ଅଧିକା ଟାଇମ୍ ଦଉଛେଁ। ପଙ୍କଜ ପ୍ରଧାନ ଭାଇକେ ମୁଇଁ ସ୍ୱାଗତ କରମି, ଆମର ଛତିଶଗଡ଼ର ପଙ୍କଜ ପ୍ରଧାନ।
ଶ୍ରୀ ବୋଲ ଗୌରାଙ୍ଗ ମହାପ୍ରଭୁ କି। ଉପସ୍ଥିତ ସମସ୍ତ ଗୁରୁଜନ ବୃନ୍ଦ ମାନଙ୍କୁ ମୋର ପ୍ରଣାମ। ଗୁରୁଜନ ମାନେ କହିଲେ କି କେନ୍ତା କରି ସେ ଅଶ୍ଳୀଳ କୀର୍ତ୍ତନ କେ ଆମେ ବନ୍ଦ କରି ପାରମା। ବୋଲେ ଆଜ୍ଞା ମାନେ ବଲ ତାକତ ଉପରେ ତ ଆମେ କେବେ ବି ସେ ସଂକୀର୍ତ୍ତନ କେ ବନ୍ଦ କରି ନା ପାରୁ। ଆମର ଏଇ ଗୁରୁଜନ ମାନଙ୍କର ଯେନ୍ ବକ୍ତବ୍ୟ ଅଛେ, ଏଇଟା ଯଦି ସେ ରଙ୍ଗୀନ କୀର୍ତ୍ତନିଆ ମାନଙ୍କର ମନ ଥି ଭେଦି ପାରଲା, ତାଙ୍କର ମନ କେ ପିଘଲେଇ ପାରଲା ବେଲେ ନିଜେ ଆପେ ଆପ ସେ ସଂକୀର୍ତ୍ତନଟା ବଦଲି ଯିବା। ଆଉ ଇ ଧାରା ଉପରେ ମୁଇଁ ପଦେ କହମି ଆଜ୍ଞା କି କାଣା ଧାରା କରବାର ଆମର ସହି ହେ, ଉଚିତ ହେ କି ନୁହେଁ। ବେଲେ କଲି ଯୁଗେ ଗୌରାଙ୍ଗ ମହାପ୍ରଭୁର ଜନ୍ମ ନେବାର ଗୋଟେ କାରଣ ଅଛି। ହରି ନାମ ପ୍ରଚାର କରିକିରି ଆମକୁ ଅନାୟାସ ଇ ସଂସାର ନୁ ତରି ଯିବାର କେତେ ବଢିଆ ରାସ୍ତାଟେ ବତେଇଛନ୍ ଗୌରାଙ୍ଗ ମହାପ୍ରଭୁ। ସେମାନେ ନିଜେ ଜନ୍ମ ନେଇକିରି ସଂକୀର୍ତ୍ତନ କେନ୍ତା କରବାରେ, କଲସି ପାଣି ଆଣିକିରି ଅଧିବାସ କରବାରେ, ନାମ ଜପନ କରବାରେ, ନାମ ଜପନ ପରେ ନଗର ଭ୍ରମଣ କରବାରେ, ନଗର ଭ୍ରମଣ କରି ସାରିଲା ପରେ ଦଧିଭାଣ୍ଡ କରବାରେ, ମହନ୍ତ ବିଦା ହେବାରେ, କେତେ ବଢିଆ ନିୟମ ନୀତି ରୀତି ବିଧି ସବୁ ଗୌରାଙ୍ଗ ମହାପ୍ରଭୁ ବତେଇ କରି ଯାଇଛନ୍। ବେଲେ ବୃଥାରେ ଆମେ କାହିଁକିରି ଦୋସର ବାଟଟେ ଖୋଜମା ପ୍ରୟାସ କର୍ମା ଯେ ନାମ ସଂକୀର୍ତ୍ତନରେ ଆମେ ନଗର ଭ୍ରମଣ ଛାଡ଼ିକିରି ଧାରାକେ କର୍ମା। ତାରପରେ ରଙ୍ଗୀନ କୀର୍ତ୍ତନ ଉପରେ ଟିକେ କହମି କି ରଙ୍ଗୀନ କୀର୍ତ୍ତନ ବାଲେ କହେସନ୍, ମତେ ନିଜେ ରିପ୍ଲାଇ କରସନ୍ ରଙ୍ଗୀନ କୀର୍ତ୍ତନ ବାଲେ କି ସେଚେ ଗୀତ କେ ଆମେ ଗାଉଛୁ, ସେଚେ ଗୀତ କେ ତୁମେ ଗାଉଛ, ଆମର ଗୀତର ଶୈଳୀଟା ଖାଲି ଦୁସରା ହେ। ବେଲେ ସେ ରଙ୍ଗୀନ କୀର୍ତ୍ତନ ବାଲାକୁ ପଦେ କହମି କି ସେଚେ ଗୀତ କେ ତୁମେ ଗାଉଛ ହେଲେ ଭାବ ଦରକାର ସବୁଥି। ଆମେ ମହାପ୍ରଭୁ କେ ଡାକମା ଜଣେ ଡାକୁଛୁ, ଆମେ ଉଦନ କୀର୍ତ୍ତନ ବାଲେ ଯେନ୍ ଭାବରେ ଡାକୁଛୁ, ରଙ୍ଗୀନ କୀର୍ତ୍ତନ ବାଲେ ସେ ଭାବରେ ନା ଡାକବା। ଆମେ ମହାପ୍ରଭୁ କେ ଡାକମା ଜଣେ ହେ ପ୍ରଭୁ କହମାଟା କେନ୍ତା ଲାଗୁଛେ, ହେ ପ୍ରଭୁ କହମାଟା କେନ୍ତା ଲାଗୁଛେ। ବେଲେ ସେ ବିଷୟକେ ଟିକେ ଭାବିକିରି ସଂକୀର୍ତ୍ତନ କର୍ମା ଆମେ ସବେ, ବେଲେ ବଢ଼ିଆ ହେବା। ତାରପରେ ଆଉ ପଦେ କହମି କି କାଣେ ଲେଡିଜ କୀର୍ତ୍ତନ କରବାରଟା ଉଚିତ ଆଏ କି ନୁହେଁ। ବେଲେ ଆମେ କିଏ ହଉ ଯେ ଲେଡିଜ ମାନଙ୍କୁ ସଂକୀର୍ତ୍ତନ କରବାର ଲାଗି ବନ୍ଦ କର୍ମା? ଚୈତନ୍ୟ ଭାଗବତରେ ଗୌରାଙ୍ଗ ମହାପ୍ରଭୁ ନିଜେ କହିଛନ୍, କିବା ବିପ୍ର କିବା ଶୂଦ୍ର କି ପୁରୁଷ ନାରୀ, ଏହି ନାମ ସଂକୀର୍ତ୍ତନରେ ହେବେ ସର୍ବେ ଅଧିକାରୀ। ନିଜେ ମହାପ୍ରଭୁ କହିଛନ୍ ବେଲେ ଆମେ କିଏ ହଉ? ହେଲେ ତାରପରେ ଚୈତନ୍ୟ ମଙ୍ଗଳରେ ମହାପ୍ରଭୁ ଫେର କହିଛନ୍, ଯେତେବେଳେ ଗୌରାଙ୍ଗ ମହାପ୍ରଭୁ ନଗର ଭ୍ରମଣ କରବାର ଲାଗି ବାହାରୁଥିଲେ, ତାଙ୍କର ମା ସଚୀ ରାଣୀ ଓ ବିଷ୍ଣୁପ୍ରିୟା ମହାପ୍ରଭୁ ସାଙ୍ଗେ ନଗର କରବାର ଲାଗି ବାହାରୁଥିସନ୍। ସେ ଟାଇମ୍ ଥି ଗୌରାଙ୍ଗ ମହାପ୍ରଭୁ ତାଙ୍କୁ ମନା କରିଦେସନ୍, ହେ ମା ତୁମେ ମୋର ସାଙ୍ଗେ ନଗର କରି ଭ୍ରମଣ କରି ନା ଯାଇପାର। ବୋଲେ ଆମେ ଲେଡିଜ ଆଉ ଜେଣ୍ଟସ କେନ୍ତା କରି ସାଙ୍ଗେ ମିଶିକିରି କୀର୍ତ୍ତନ କର। ଆଉ ଗୋଟେ ମେନ୍ କଥା, ରାଧାରାଣୀ ଗଦାଧର ଗୋସ୍ୱାମୀ ରୂପେ ଜନ୍ମ ନେବାର କାରଣ ଗୋଟିଏ ନୁହେଁ କି ତାଙ୍କୁ ଖାଲି ତାଙ୍କର ପ୍ରେମର ଅନୁଭୂତି କରାବା। ରାଧାରାଣୀ କଲିଯୁଗେ ଗଦାଧର ଗୋସ୍ୱାମୀ ରୂପରେ ଜନ୍ମ ଏଥିର ଲାଗି ନେଇଛନ୍ କି ସେମାନେ ଗୌରାଙ୍ଗ ମହାପ୍ରଭୁ ସାଙ୍ଗେ ମିଶିକିରି କୀର୍ତ୍ତନ କରିବେ ବୋଲି। ବୋଲେ ଗୌରାଙ୍ଗ ମହାପ୍ରଭୁ।
ମୁଇଁ ଯେନ୍ ପାଞ୍ଚଟା ଟପିକ୍ ଦେଇଥିଲେ ସେ ପାଞ୍ଚଟା ବ୍ୟକ୍ତିଗତ ବିଚାର ମୋର ଖାଲି ରଖମି, ଯୋ କିଛି ମୋର ବୁଦ୍ଧି ନାଇଁ ନ, ଇହାଦେ କୀର୍ତ୍ତନ ଥି ମୁଇଁ ଆସିଛେ। ତ ମୋର ଗାଁଟା ସୁରୁଜଗଡ଼ ଆଉ ପଡ଼ିଗାଁ ଲାଗି ବି କୀର୍ତ୍ତନ କରସି, ଆମର ପଡ଼ିଗାଁ ସଂକୀର୍ତ୍ତନ ମଣ୍ଡଳୀ ଅଛନ୍। ତ ଯୋଡ଼େ ଗାଁ ଲାଗି ସଂକୀର୍ତ୍ତନ କରବାର ସୌଭାଗ୍ୟ ମହାପ୍ରଭୁ ମତେ ଦେଇଛନ୍, ହେତ୍କି ଲାଗି ମୁଇଁ अपने आप को बड़ा सौभाग्यशाली मनुष्य समझसी। ବେଲେ ଆଜନୁ 2 ବଛର ପହଲେ ମୋର ଓଡ଼ିଆଟା ଟିକେ
ନା, ଚଲବା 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 ଚଲବା।
ତ ଆଜନୁ 2 ବର୍ଷ ପହଲେ ଆମର ଗାଁ ଥି ଟିକେ ଡାଲୁଆକେ ବେଶୀ ସପୋର୍ଟ କରୁଥିଲେ ସେମାନେ, ଆଉ ମୁଇଁ ସେଟା ମନ ନା କରୁଥାଇ। ତ ରାତି ରାତି କୀର୍ତ୍ତନ କରନ ପଡ଼ିଗାଁ ଆମର ଭଗତ ଗୁରୁମାନେ, ତ ସେଟା ଯାଇକିରି ମୁଇଁ ରହିଯାଏ। ତ ସେମାନେ ମୋର ଘର ଦ୍ୱାର ଆଉ ଗୋଟେ ଛାଡ଼ିଦେଲେ, ଲେକିନ ମୁଇଁ ମୋର ପ୍ରୟାସ କେନା ଛାଡ଼ନି। ଆଉ ତାହାକୁ ଯେ ଫାର୍ଷ୍ଟ ପଏଣ୍ଟ ମୋର ଚେତନା ଆମର ତାହାକୁ ଜଗାବା ଟିକେ ସେନ କାଁ କୀର୍ତ୍ତନ ହୁଏ ଆଉ ତୁମେ କାଁ କୀର୍ତ୍ତନ କରୁଛ ସେ ବିଷୟ ଥି ସେତକୁ ଟିକେ ପ୍ରଚାର ପ୍ରସାର କରବାର ପ୍ରୟାସଟେ କରନି। ତ ଇହାଦେ ମୁଇଁ ଦେଖ୍ସି ଯେ ସେମାନେ ସନ୍ନ୍ୟାସ ନେଇକରି ଯେତ୍କି ଉଦନ ଗୀତ ମାନେ ଅଛେ, ସେଟାକେ ପ୍ରୟାସ କରୁଛନ୍ ଆଉ ଶିଖବାର ତାଙ୍କର ବଡ଼ା ଇଚ୍ଛା ଅଛି। ତ ହେଟା ଗୋଟେ ମୋର ପହଲା ସଫଳତାଟେ। ତ ଚେତନା ଯେନ୍ଟା ସବକୁ ଜଗାବାରଟା हमको ପ୍ରୟାସ କରବାର, ଏଇଟା ମୋର ପହଲା ଟପିକ ହେ। ଦୁସରାଟା କାଣା? ଆୟୋଜନ। ଇନ ଯେନ୍ ବି ଆୟୋଜନ ହଉଛେ ଆମର ଓଡ଼ିଶା ପ୍ରାନ୍ତରେ, ଆମେ ପ୍ରୟାସ କରମୁ ଆମର ଛତିଶଗଡ଼ରେ ବି ସେ ଆୟୋଜନଟା ହଉ। ଆଉ ସେଥିଲାଗି ପାଇଁ ଆମେ ଇନ ବହୁତ କିଛି ଶିଖବାର୍କେ ମିଲଲା ବି, ଆଉ ଆସଲୁ ଯେ ଆମର ପରମ ସୌଭାଗ୍ୟ ହେ। ତ ଦୁସରା ମୋର ପଏଣ୍ଟଟା ହଉଛେ ଆୟୋଜନ। ଆୟୋଜନଟା ହର ମାସେ ଥରେ କେନ୍ସି ନା କେନ୍ସି ଥରେ ହଉଥିବାର ଚାହିଏ। ଯେତ୍କି ଲୋକ ହେଇପାରନା, ଯେତ୍କି ଗୁରୁ ହେଇପାରିଲେ, କେନ୍ସି ନା କେନ୍ସି ଥରେ ହଉଥିବାର ଚାହିଏ। ତିସରା ପଏଣ୍ଟଟା ମୋର ଅଛି ଆଜ୍ଞା, ସୋଶାଲ ମିଡିଆ। ଆଜକାଲ ଆମର 80% ଜୀବନ ସୋଶାଲ ମିଡିଆ ଥି ଖପତ ହେଇଗଲାନ। ତ ଯେତ୍କି ହେଇପାରୁଛେ ସୋଶାଲ ମିଡିଆରେ ଆମେ ସେଥିରେ ବିରୋଧ ଥି ତ ନା କହି ସକାମି, ବିରୋଧ ତ କରି ଆସିଛୁ ଜରୁର, ଲେକିନ କେନ୍ତା ସେଟାକେ ନୁକୋକିରି କରିପାରବେ, ସେଥିଲାଗି ସୋଶାଲ ମିଡିଆ ଥି ଟିକେ ସେଥିରେ ପ୍ରଚାର ପ୍ରସାରଟା ବେହଦ ଜରୁରୀ ହେ ସେଟା। ଆଉ ଚୌଥା ପଏଣ୍ଟ ହଉଛେ ଆଜ୍ଞା, ମୁଇଁ ଲିଖିକିରି ଆନିଛେ, ଟିକେ ଭୁଲେଇ ଯାଏସି। ସଂଗଠନ। ଆମେ ହାନି ତୁରଙ୍ଗା ଆମର ଗୁରୁ କାକା ଆସିଛନ୍, କୁସମନ୍ଦାନୁ ଆସିଛନ୍ ଭଗତଟେ, ମଚିଦା, ପଡ଼ିଗାଁव, ସୁରଜଗଡ଼, ପାଞ୍ଚଟା ଗାଁରୁ ଆମେ ଆସିଛୁଁ। ଯଦି ଆଗକେ ସେ ଆୟୋଜନ ଥି हमको ଆସବାର ସୌଭାଗ୍ୟ ପ୍ରାପ୍ତ ହେଲା ବେଲେ ଇ ପାଞ୍ଚଟା ଗାଁଟା ସାତଟା ଗାଁ କମ ସେ କମ ହେବା, ସେତ୍କି ମୁଇଁ ମୋର ଭଲ କହୁଛେଁ। ତ ସଂଗଠନଟା ଗୋଟେ ସବୁ ଗାଁ ହେବାର ଜରୁରୀ ହେ। ଦୁଇ ଲୋକ, ଚାର ଲୋକ ଡାଲୁଆ ସବୁ ଗାଁ ଥି କରୁଛନ୍ ହମର ଫାଲେ, ଓ ହମର ଫାଲେ ତ ଯୋ ଫେମସ ଡାଲୁଆଟା। ତ କେନ୍ସି ନା କେନ୍ସି ଗୁଟେ ଠାନେ କୁହ୍ନା ଥି ହେଲେ ଆମର ଗୁରୁ ବାପାଟେ ସେନ ଉଦନ କୀର୍ତ୍ତନ ବାଲେ ପୁରାଣ ଲୋକ ଗୁଟେ ଯୁଡ଼େ ଜରୁର ଥିବେ। ଆମେ ସତକର ପାସକେ ଯାଇ ଯେ ତାହାକୁ ବିନତି କରମୁ ଯେ ଇଟା ନୁକ ନା ହେବା, ତ ଏତାର ଲାଗି ଏନ୍ତା ଏନ୍ତା ବୁତା କର୍ମା କହିକିରି ପଦେ ଦି ପଦ କହିପାରୁଛୁ ଆମେ। ତ ଚୌଥା ପଏଣ୍ଟ ହଉଛି ସଂଗଠନଟେ। ସେଥିଲାଗି ଆମେ ନିଜେ ଏକତା ହେଇକିରି ଗୁଟେ ପଞ୍ଚାୟତ ଥି ନା ହେଲେ ବି, ଗୁଟେ ବ୍ଲକ ଥି ହେଲେ ବି ଗୁଟେ ସଂଗଠନଟେ ଆମେ ବନାମୁ। ଆଉ ଆଖରି ପଏଣ୍ଟ ହଉଛି ଆଜ୍ଞା ନଜରିଆ। ନଜରିଆ ବୋଲେ ଆମେ କାଣା ଦେଖୁଛୁଁ, ଆମେ ଯେନ୍ଟା ଦେଖୁଛୁଁ ସେଟା ଆମକୁ ଦେଖଉଛନ୍। ତ ସବୁ ଗାଁ ଥି ଆମେ ତ ସେଥିରେ ପ୍ରମୋସନ କରୁଛୁଁ, 30,000, 40,000, 50,000, ଲାଖେ, 1.5 ଲାଖ ଥି ଘିନିକିରି ଆନୁଛୁ ତାହାକୁ। ତ ଗଲତିଟା ତ ପହଲା ଆମେ କରୁଛୁଁ। ଆମର ଗାଁର ଯେନ୍ ବି ଯାର ଘର ଷଠି ହେଲା କି କିଛି ଆଉ କାର୍ଯ୍ୟକ୍ରମଟେ, ଅନ୍ୟ କାର୍ଯ୍ୟକ୍ରମଟେ ହେଲା, ତ ସେ ସଂଗଠନ ମାନେ ଯାଇକରି ଯେନ୍ ଦୁଇ ଚାରି ଲୋକ ଥିବେ ବ୍ଲକର, ସେମାନେ ଯାଇକରି ସେକୁ ଆହ୍ୱାନ କରୁନ୍ ଯେ ଇ ହୁତାଟା ନା ହେଲେ ଟିକେ ଭଲ ହେତା କହିକରି। ତ ନିଜର ଜାଗରୁକତା ବି ଜରୁରୀ ହେ। ମୁଇଁ 2 ବଛର ହେଲାନ ଆଜ୍ଞା, हमर ଘରେ ମୋର୍ ମା ବୁଆ, ମୋର୍ ଭାଇ ବହେନ ହେଇକରି, ମୋର୍ ବହୁ ହେଇକରି ଆମେ ଛଅ ଲୋକ ହେସୁଁ। ଯେ ପାଞ୍ଚ ଲୋକ ଉଦନ ଦେଖନ୍ ଆଉ ଜଣେ ଡାଲୁଆ ଦେଖେ, ସେଟା ମୋର୍ ଦଦା ହେ। ତାଙ୍କର ଲାଗି ମୋବାଇଲ ଘିନି ଦେଇଛୁ, ସେମାନେ ଗରବା ଚରେଇ ଆସନ୍। ଆଉ ସବୁବେଲେ ସେମାନେ ଡାଲୁଆ କୀର୍ତ୍ତନ ଦେଖନ୍। ଯେ ତାହାକୁ ଆମର ପଡ଼ିଗାଁର ଆମର ପଙ୍କଜ ପ୍ରଧାନ ଅଛନ୍, ଆମର ଗୁରୁ ସମାନ, ଆଉ ତାଙ୍କର ସାଙ୍ଗେ କୀର୍ତ୍ତନ କରୁ। ତ ତାହାକର କୀର୍ତ୍ତନକେ ବରକସି ଯେ ମୁଇଁ ତାଙ୍କର ପାଶେ ବସି ବସି ତାହାକୁ ଦେଖାଏ ଯେ ଆଜ୍ ସେମାନେ ଡାଲୁଆ ନ ଦେଖିକି ଉଦନ ଦେଖସନ୍। ଇଟା ମୋର୍ ଏତ୍କି କହେବାର ଥିଲା। ଜୟ ଜଗନ୍ନାଥ।